Happy birthday to you. Happy, happy birthday to you.
ବଲିଉଡର ମସହୁର ଅଭିନେତ୍ରୀ, ଯିଏ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମତୁଆଲା କରନ୍ତି। 2003ରୁ ବଲିଉଡରେ ରାଜ କରୁଛନ୍ତି ଏବଂ ଦର୍ଶକଙ୍କୁ ବହୁତ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ସେ ହେଲେ ବଲିଉଡର ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଆଜି 37 ବର୍ଷ ବୟସରେ ପାଦ ଦେଲେ କ୍ୟାଟ୍ରିନା। କ୍ୟାଟ୍ରିନା ହିନ୍ଦୀ ଜାଣିନଥିଲେ ମଧ୍ୟ ବଲିଉଡରେ ବେଶ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। କ୍ୟାଟ୍ରିନା ଖାଲି ବଲିଉଡ ନୁହେଁ, ମଲାୟାଲମ, ତେଲୁଗୁରେ ମଧ୍ୟ ସିନେମା କରିଛନ୍ତି। 1983 ମସିହା ଜୁଲାଇ 16ରେ ହଂକଂରେ ଜନ୍ମଗ୍ରହଣ କରିଥିଲେ କ୍ୟାଟ୍ରିନା। କ୍ୟାଟ୍ରିନା 16 ବର୍ଷ ବୟସରୁ ମଡେଲିଂ ଆରମ୍ଭ କରିଥିଲେ ଏବଂ ଏହାପରେ ସେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ।
हाथ में रात ये बाकी है, बात ना पाक वफा की है।
ବୁମ୍ ଫିଲ୍ମ ଜରିଆରେ କ୍ୟାଟ୍ ବଲିଉଡରେ ଡେବ୍ୟୁ କରିଥିଲେ ଏବଂ ପ୍ରଥମ ଥର ପାଇଁ ସିନେମା ଜଗତରେ ପାଦ ଦେଇଥିଲେ। 2003 ମସିହାରେ ରିଲିଜ୍ ହୋଇଥିବା ବୁମ୍ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବେଶ୍ କମାଲ କରିପାରିନଥିଲା। ଏହାପରେ କଟ୍ରିନା କୈଫ ବଲିଉଡର ଦବଙ୍ଗ ଖାଁ ସଲମାନ ଖାଁଙ୍କ ସହିତ ମିଶି ଫିଲ୍ମ ମେନେ ପ୍ୟାର କ୍ୟୁଁ କିଆରେ ଅଭିନୟ କରିଥିଲେ।
पहली नजर में ही मुझे प्यार का नशा दे गई।
ଏହି ସିନେମାରେ ହିଁ କଟ୍ରିନାଙ୍କ ଭାଗ୍ୟ ବଦଳି ଯାଇଥିଲା ଏବଂ ଏହାପରେ ସେ ସଫଳତାର ସିଢ଼ି ଗୋଟେ ପରେ ଗୋଟେ ଚଢ଼ିଥିଲେ। କଟ୍ରିନା ବଡ଼ ବଡ଼ କଳାକାରଙ୍କ ସହ ଅଭିନୟ କରିଛନ୍ତି, ଯେମିତିକି ଶାହରୁଖ ଖାଁ, ସଲମାନ ଖାଁ, ହୃତିକ ରୋଶନ ଏବଂ ଅକ୍ଷୟ କୁମାର।
Touch me, touch me, I said, kiss me, kiss me, kiss me. I said, hold me, hold me, hold me.
ଏଥିସହ କଟ୍ରିନା ବହୁତ ଜଲ୍ଦି ଅକ୍ଷୟ କୁମାରଙ୍କ ସହ ସୂର୍ଯ୍ୟବଂଶୀରେ ନଜର ଆସିବେ। କଟ୍ରିନା ନିଜ ୱାର୍କଆଉଟ୍ ପ୍ଲାନ୍ ନିଜେ କରନ୍ତି। 7 ଦିନରେ ସେ 1 ଘଣ୍ଟାରୁ 2 ଘଣ୍ଟା ୱାର୍କଆଉଟ୍ କରନ୍ତି। ଖାଲି ଏତିକି ନୁହେଁ, ନିଜକୁ ଚ୍ୟାଲେଞ୍ଜ କରିବାକୁ ଖୁବ୍ ପସନ୍ଦ କରନ୍ତି। କଟ୍ରିନା ବର୍ତ୍ତମାନ 25ଟି ଆୱାର୍ଡ ପାଇଛନ୍ତି।
Happy, happy birthday to you. Happy, happy birthday.
Bureau report, Nayabati TV.